କମିଶନରେଟ୍ ପୋଲିସ କବ୍ଜାରେ 5 ଆନ୍ତଃଜିଲ୍ଲା ଲୁଟେରା। ଗିରଫ ଲୁଟେରାଙ୍କ ନିକଟରୁ 25 କେଜି 500 ଗ୍ରାମ ରୂପା, 385 ଗ୍ରାମ ସୁନା, ନଗଦ 12,400 ଟଙ୍କା ସହିତ 4ଟି ମୋବାଇଲ, ଗୋଟିଏ କାର୍, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ଜବତ ହୋଇଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ତପନ କୁମାର ସେଠୀ ସମେତ ଜଗତସିଂହପୁର ଅନ୍ତପୁରର ତପନ କୁମାର ସେଠୀ, ଚୌଦ୍ୱାର ଓଟିଏମ୍ କଲୋନୀର ଅମୂଲ୍ୟ କୁମାର ମହାନ୍ତି, ବଡ଼ମ୍ବା ଇଚ୍ଛାପୁରର ରମେଶ କୁମାର ସେଠୀ, ନୟାପଲ୍ଲୀ ବାଲିତୋଟା ସାହିର ତ୍ରିଲୋଚନ ସେଠୀକୁ ଗିରଫ କରିଥିବା ବେଳେ ଜବତ ଚୋରା ଜିନିଷକୁ ରଖିଥିବା ବ୍ୟବସାୟୀ କଟକ ଚାଉଳିଆଗଞ୍ଜ ଏଜି କଲୋନୀର ପ୍ରଫୁଲ୍ଲ କୁମାର ସାହୁଙ୍କୁ ମଧ୍ୟ ଗିରଫ କରିଛି। ଗତ ଡିସେମ୍ବର 4 ତାରିଖରେ ଜଗତପୁର ଆଇବି ରୋଡ୍ରେ ଥିବା ବାସନ୍ତୀ ଦୁର୍ଗା ଜୁଏଲାରୀରୁ ଏହି ଲୁଟେରାମାନେ ପଛପଟ କାନ୍ଥ ତାଡ଼ି ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରିଥିଲେ।
ଏ କେସ୍ରେ ଆମକୁ 25 କିଲୋ 500 ଗ୍ରାମ ରୂପା, 385 ଗ୍ରାମ ସୁନା, 12,400 रुपया କ୍ୟାଶ୍ ଜବତ ହେଇଛି। ଗୋଟେ ଧଳା କଲର୍ ସେଭରଲେ କାର୍, ଗୋଟେ ନାଲି କଲର୍ ହିରୋ ହୋଣ୍ଡା CBZ extreme और ଗୋଟେ ଏଭିଏଟର ବାଇକ୍, ଚାର ମୋବାଇଲ ଫୋନ୍, ଗୋଟେ ଗ୍ୟାସ୍ କଟର और ଦୁଇଟା ଶାବଳ ଜବତ ହେଇଛି।